ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଲା ଦୋକାନ ଗୃହ। ଦୋକାନ ଗୃହ ନିର୍ମାଣର ବହୁଦିନ ବିତିଗଲେ ମଧ୍ୟ କାମରେ ଆସୁନି, ତାଲା ପଡ଼ି ଖତ ଖାଉଛି ଦୋକାନ ଗୃହ। ତେବେ ଏଭଳି ସ୍ଥିତି କାହିଁକି ଉପୁଜିଲା, କ'ଣ ରହିଛି ରହସ୍ୟ, ରହିଛି କି କିଛି ଭିତିରି ବୁଝାମଣା? ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ।
ଭୂତ ଖାଉଛି ଭେଣ୍ଡିଂ ଜୋନ୍। ସମସ୍ୟାର ସମାଧାନ କରିବାକୁ ଯାଇ ଆଉ ଏକ ସମସ୍ୟାର ସୃଷ୍ଟି। ସଠିକ୍ ସମୟରେ ଆବଣ୍ଟନ କରାଯାଇ ନାହିଁ ଭେଣ୍ଡିଂ ଜୋନ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ସ୍ଥାନୀୟ ହାଟପଦାଠାରେ ଏବଂ ମେଡିକାଲ ଛକ ନିକଟରେ ଭେଣ୍ଡିଂ ଜୋନ୍ ନିର୍ମିତ ହୋଇଯାଇଛି। ଏହି ଭେଣ୍ଡିଂ ଜୋନ୍ ଉଦ୍ଘାଟନ ହୋଇ ଦୀର୍ଘ ଦିନ ହୋଇଥିଲେ ସୁଦ୍ଧା କୌଣସି ଲୋକଙ୍କୁ ଆବଣ୍ଟନ କରାଯାଇ ନାହିଁ। ଉଠା ଦୋକାନୀଙ୍କୁ ଥଇଥାନ କରାଯିବା ନିମନ୍ତେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି। ସହରକୁ ସରସ ଓ ସୁନ୍ଦର କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଏହି ଭେଣ୍ଡିଂ ଜୋନ୍ ଆଜି ପର୍ଯ୍ୟନ୍ତ ଆବଣ୍ଟନ ନ ହୋଇ ଖତ ଖାଉଛି ଏବଂ ଅସାଧୁ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି, ଯେଉଁଠି ମାଳ ମାଳ ମଦ ବୋତଲ ଭାସୁଛି। ତେବେ ଭେଣ୍ଡିଂ ଜୋନ୍ ଲୋକମାନଙ୍କୁ ଆବଣ୍ଟନ ନ ହେବା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଆବଣ୍ଟନ ନ ହେବା ଯୋଗୁଁ ଉଠା ଦୋକାନୀ ବା ପରିବା ବ୍ୟବସାୟୀମାନେ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି, ଯାହାଫଳରେ ରାସ୍ତା ସଂକୁଚିତ ହେବା ସହିତ ଟ୍ରାଫିକ ସମସ୍ୟା ଉପୁଜୁଛି। ତେଣୁ ଏଥିପ୍ରତି ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଟ୍ରାଫିକ ସମସ୍ୟା ସମାଧାନ ହେବା ସହିତ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।